ଲତା ସିଂ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ସମ୍ବଲପୁରରୁ ଆସିଛି।
ବାଲେଶ୍ୱରରୁ ଆସିକି ଆପଣ ପୁରୀରେ ପହଞ୍ଚି ଠାକୁରଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା, ଭଲ ଭାବରେ ଦର୍ଶନ କରିସାରିଲେଣି। କାଲି ଦେଖୁন ଦର୍ଶନ କରିଥିଲି, ଆଜି ବି ଦର୍ଶନ କରିଛି।
କାଲି ଦର୍ଶନ, ଆଜି ଦର୍ଶନ, କେଉଁଦିନ 2 ଦିନ ଦର୍ଶନ ଭିତରେ ଜଗନ୍ନାଥ ଦିଥର କହିଲେ ନା ଥରିଏ କହିଛନ୍ତି ନା ବିଲକୁଲ କହିନାହାନ୍ତି?
ନା, ସେ ତ ସବୁବେଳେ କହୁଛନ୍ତି ମୋ ପାଖକୁ ଆସ, ହେଲେ ଆମେ ଟାଇମ୍ ବାହାର କରିକି ଆସିପାରୁନୁ।
ଜଗନ୍ନାଥ ସବୁବେଳେ ଡାକନ୍ତି ଭକ୍ତଙ୍କୁ ମୋ ପାଖକୁ ଆସ, କିନ୍ତୁ ପ୍ରକୃତରେ ଆମର ସମୟ ଅଭାବ ହୁଏ। ଭଗବାନଙ୍କ ପାଇଁ ସମୟ ଦେବାକୁ ଆମ ପାଖରେ ସମୟ ନାହିଁ। କଳିର ମଣିଷ ସେ ନିଶ୍ଚିତ ଭାବରେ କଳିର ମଣିଷ କାମର ଦାସ। ଆମେ ସମସ୍ତେ ସେ ମାୟା ଭିତରେ ରହିବା, କିନ୍ତୁ ପ୍ରଭୁ ଡାକିଲେ ବି ଆମକୁ ସମୟ ମିଳିବନି। ତା ଭିତରୁ ବି ସମୟ କାଢ଼ିକି ଆପଣ ଆସିଯାଇଛନ୍ତି।
ହଁ, 25 ବର୍ଷ ହେଲାଣି ଆସିନଥିଲି। କାଳିଆର ଡୋରି ଲାଗୁନଥିଲା, ସେଥିପାଇଁ ଆସିପାରୁନଥିଲି। ଏବେ ଆର ଡୋରି ଲାଗିଛି, ସେଥିପାଇଁ କାଳିଆ ପାଖକୁ ଆସି ବହୁତ ଖୁସି ବି ଆଉ ବହୁତ ଦୁଃଖ ବି ଅନୁଭବ କରୁଛି।
ଅନୁଭୂତିଟିଏ କହିଲେ, ଯଦି କାଳିଆଙ୍କ ପାଖକୁ ଖୁସି ଅନୁଭବ କରୁଛନ୍ତି, ଦୁଃଖ ଚାଲିଯାଇଛି, ସେ ଅନୁଭୂତିଟା ଯେଉଁ କହିବାର ଥିଲା ସେଇଟା କୁହନ୍ତୁ।
ଅନୁଭୂତି, ମୋ ଘରେ ବହୁତ ସମସ୍ୟା ଆସିଥିଲା। ଝଡ଼ ଗୋଟେ ଏମିତି ଆସିଥିଲା ଯେ ମୋ ଘର ପୁରା ଭାଙ୍ଗି ଯାଇଥିଲା। ମୁଁ ସେଇଟା ପ୍ରଭୁଙ୍କ ଉପରେ ମୁଁ ବିଶ୍ୱାସ ରଖିଥିଲି, କିନ୍ତୁ ପ୍ରଭୁଙ୍କୁ ସବୁବେଳେ ଡାକିଛି, ସବୁବେଳେ ଦେଇ ଚାଲିଛନ୍ତି, କିନ୍ତୁ ମୁଁ ଜାଣିପାରୁନଥିଲି ପ୍ରଭୁ କିଏ। ମୁଁ ଜାଣିଛି ପୁରୀରେ ଗୋଟେ ପୁରୀ ମାନେ ମନ୍ଦିର ଅଛି, ସେ ମନ୍ଦିରରେ ଜଣେ ଜଗନ୍ନାଥ ବୋଲି ଠାକୁର ଅଛନ୍ତି ବୋଲି ମୁଁ ଜାଣିଛି, କିନ୍ତୁ ତାଙ୍କ ମହିମା, ତାଙ୍କ ଅପରମ୍ପାର ଏଗୁଡ଼ା ମୁଁ କିଛି ଜାଣିନଥିଲି। ଯେଉଁଦିନଠୁ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି, ସେଇଦିନଠୁ ଧୀରେ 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 ମୋର ବିଶ୍ୱାସ ବଢ଼ିଲା। ଆଉ ମୁଁ ଭାବେ ହିନ୍ଦୀରେ ତ ସବୁ କିଛି ଦେଉଛି ଠାକୁରଙ୍କ ବିଷୟରେ, କିନ୍ତୁ ଆମ ଜଗନ୍ନାଥଙ୍କୁ କାହିଁ ଦେଖୁ।
ସେ ଜଗନ୍ନାଥ ତ ନିଶ୍ଚିତ ପୂରଣ କଲେ। ଓଡ଼ିଆ ହିସାବରେ ଆପଣ କହୁଛନ୍ତି, ଆଜି ଉତ୍କଳ ଦିବସର ଓଡ଼ିଆର ମନର କଥା ଆପଣ କହୁଛନ୍ତି, ଓଡ଼ିଆର ଠାକୁରଙ୍କ କଥା କହୁଛନ୍ତି। ଘର ସମସ୍ୟା କଥା କୁହନ୍ତୁ ନାହିଁ, ସମାଧାନ ମହାପ୍ରଭୁ କରିଛନ୍ତି ଏଥିରୁ ଜାଣିଲେ, ସେଇଠୁ ବିଶ୍ୱାସ ହେଲା ପୁରୀରେ କିଏ ଅଛନ୍ତି, ଶ୍ରୀମନ୍ଦିର ଅଛି, ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ଅଛନ୍ତି, ତାଙ୍କର ଶକ୍ତି ମଧ୍ୟ ରହିଛି। ଏ କଥା ଆପଣ ପାରିବାରିକ ସମସ୍ୟା ସମାଧାନରୁ ଆପଣ ଜାଣିପାରିଲେ। ସଂସାର ଭିତରେ ଯେତେବେଳେ କରୁଛନ୍ତି, ନିଜ ସଂସାର ଭିତରକୁ ଆସନ୍ତୁ। ସେ ପରିବାର ସଂସାର ଅଲଗା, ନିଜର ସଂସାର, ସ୍ୱାମୀ ଥିବ, ପିଲା ଥିବ, ଝିଅ ଥିବ, ପୁଅ ଥିବ, ସମସ୍ତେ ନିଜ ସଂସାର ଭିତରେ କେବେ ପ୍ରଭୁଙ୍କର ହାତ ପହଞ୍ଚିଛି ସେ ଦିନ ମନେ ପକେଇଲେ କହିଲେ?
ହଁ, ପହଞ୍ଚିଛି। କୋଭିଡ଼ ଟାଇମ୍ରେ ମୋ 3ଟା ପିଲା କୋଭିଡ଼ ହେଇଥିଲେ, ଆଉ ଝିଅକୁ ବହୁତ ମାତ୍ରାରେ କୋଭିଡ଼ ହେଇଯାଇଥିଲା, ତାର ତଣ୍ଟି ଫୁଲିକି ପୁରା ଅବସ୍ଥା ନଥିଲା। ତାପରେ ସିଏ ମୃତ୍ୟୁ ମୁହଁରେ ତାଙ୍କୁ ମାନେ ଉଦ୍ଧାର କରୁଛନ୍ତି ସେଇ ମହାପ୍ରଭୁ। ମୁଁ ଯେତେବେଳେ ରାତିରେ ଶୋଇଥାଏ, ମୋତେ ମା ଇଏ ସୁଭଦ୍ରା ମା ନିଜେ ଯାଇକି ଆଉଁସି ଦିଅନ୍ତି ମୋ ମଥାକୁ ଯେ ମା ତୁ କାହିଁ ଚିନ୍ତା କରୁଛୁ, ମୁଁ ଅଛି ନା। ତାପରେ ପୁଣି ସେକେଣ୍ଡ ଦିନ ସେମିତି ଗଲେ, ତା ପରଦିନ ଗଲେ, 3 ଦିନ ମୋତେ ସେମିତି ଦିଅନ୍ତି। ମୁଁ କହିଲି କ'ଣ ମା ମୋତେ ସବୁବେଳେ ଦର୍ଶନ ଦେଉଛନ୍ତି କାହିଁକି, ଯେ ଦିନେ ଆସିଲେ ଲାଲ ଲୁଗାରେ, ଦିନେ ଆସିଲେ ଧଳା ଲୁଗାରେ, ଦିନେ ଆସିଲେ ହଳଦିଆ ଲୁଗାରେ, ଏମିତି ହେଇକି ମୋତେ କହିଲା ପରେ ମୁଁ ସେଇଠୁ ବିଶ୍ୱାସ କଲି। ସେଇଠୁ ମୁଁ ପ୍ରଭୁଙ୍କୁ ସବୁବେଳେ ଡାକିଲି ଡାକିଲି, ପ୍ରଭୁ ମୋତେ ଏମିତି କୃପା କଲେ ଯେ ମୋ ପିଲା 3ଟା ଯାକ ସୁସ୍ଥ ସବଳ ଏବେ ବି। କିନ୍ତୁ 25 ବର୍ଷ ପରେ ମୁଁ ଆସିକି ପୁରୀରେ ପହଞ୍ଚିଛି। ସେଇଟା ମୋର ଡୋରି ଲାଗିନଥିଲା। ମୁଁ ସବୁବେଳେ କାଳିଆ କହୁଥିଲି, କାଳିଆରେ ମୋତେ କାହିଁକି ନଉନ, କାହିଁକି ନଉନ, ମୁଁ କ'ଣ ଏତେ ପାପ କରିଛି? ହଁ, ମଣିଷ ମାତ୍ରକେ ତ ପାପି, ମୁଁ ତ ଆଉ ସେ ଧାମକୁ ଯାଇପାରିବିନି। କିନ୍ତୁ ଏମିତି ଡୋରି ଲାଗିଲା ଯେ ମୁଁ ଆଉ ରହିପାରିଲିନି। ଏଇ ଆମ ବାବୁଙ୍କର ଛୁଟି ପଡ଼ିଲା ପରେ ମୁଁ କହିଲି ଚାଲ ଯିବା। ମୋ ଘର ଏଇନା ସବୁ ସୁଖ ଶାନ୍ତି ଦେଇଛନ୍ତି ଠାକୁରଙ୍କ କୃପା।
ପ୍ରକୃତରେ ଯାହାଙ୍କ ପାଇଁ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଆସିଥାଏ, ସେ କାଳିଆ ଠାକୁରଙ୍କୁ ନ ଦେଖିକି ରହିବି କେମିତି, ଏ ଭାବନା ଆସେ ଭକ୍ତଙ୍କର। ଆପଣ କିନ୍ତୁ 25 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଟିକିଏ କାଳିଆର ମୁହଁ ଦେଖିବା ପାଇଁ। ଏ 25 ବର୍ଷ କ'ଣ କରିକି ଆପଣ ରହିଲେ? ମନ ତ ବ୍ୟାକୁଳ ହେଉଥିବ, ବ୍ୟାକୁଳତାକୁ କେମିତି ଆପଣ ରୋକିଲେ, କେମିତି ପ୍ରଭୁଙ୍କ ଚିନ୍ତାରେ?
ମୁଁ ସବୁବେଳେ ପୂଜା କରେ ତାଙ୍କୁ, ଆଉ ତୁଳସୀ ଦିଏ ସବୁଦିନ। ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା କରେ, ଆଉ ହରିନାମ ଜପେ ସବୁବେଳେ, ହରେ କୃଷ୍ଣ ହରେ ରାମ ଜପେ, ଆଉ କାଳିଆ ପାଖରେ କାନ୍ଦେ, କାଳିଆ ପାଖରେ ଲୁହ ଝରାଏ। ଆଉ କିନ୍ତୁ ମୁଁ କହିବି ତାଙ୍କ ଇଚ୍ଛା, ସିଏ ଯେତେବେଳେ ତାଙ୍କ ବିନା ତ ପତ୍ର ଗୋଟେ ହଲିବନି ଗଛରେ, କିନ୍ତୁ ସିଏ ଯେତେବେଳେ କୃପା କରିବେ ମୁଁ ଅଟୋମେଟିକ୍ ଯିବି, ଯାଇକି ସେଠି ପହଞ୍ଚିବି। କିନ୍ତୁ ଆସିଲି ଯେ ଏତେ ସୁନ୍ଦର ଭାବରେ ମୁଁ 2 ଦିନ ଯାକ ମହାପ୍ରଭୁଙ୍କୁ ଦର୍ଶନ କରିଛି, ସେଇଟା ମୋର ସବୁଦିନ ମନେ ରହିବ। ମୋର କୋଟି କୋଟି ତାଙ୍କ ପାଖରେ ଚିରଋଣୀ ହେଇକି ରହିଲି।
25 ବର୍ଷ ପରେ ଆସିଛନ୍ତି, ଚିର ଋଣୀ ହେଇଛନ୍ତି, ସେ କଥା ସ୍ୱୀକାର କରୁଛନ୍ତି। ପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ପରମ ଆନନ୍ଦ ଅପାର କୃପା ପାଇଛନ୍ତି। 25 ବର୍ଷ ଭିତରେ କାହିଁକି ଆସୁନି ପ୍ରଭୁଙ୍କୁ କହିଥିବେ ନିଶ୍ଚିତ, କେବେ କ୍ରୋଧ ଅଭିମାନ କରିନାହାନ୍ତି କାହିଁ ପ୍ରଭୁ ଅନ୍ୟମାନଙ୍କୁ ନେଉଛୁ ମୋତେ ନେଉନୁ?
ନା, ସେଟା ଅଭିମାନ କରିନି। ସବୁବେଳେ ମୁଁ ଲୁହ ଝରେ ତାଙ୍କ ପାଖରେ, କାନ୍ଦେ ଆଉ କୁହେ କାଳିଆକୁ, କାଳିଆରେ ଯେଉଁଦିନ ତୋର ଡୋରି ଲାଗିବ ମୁଁ ସେଇଦିନ ଯିବି, କିନ୍ତୁ ମୋତେ ସବୁବେଳେ ମୋ ପାଖେ ପାଖେ ଥିବୁ ସା। କିନ୍ତୁ ଯେତେବେଳେ ଡାକିଲେ ବି ସିଏ ଶୁଣନ୍ତି, କଥା କୁହା ଠାକୁର ସିଏ। ଆଉ ଯେତେବେଳେ ବି ମାନେ ଦୁଃଖ ଜଣେଇଲେ ବି ଅନ୍ତର ଭିତରୁ ସିଏ ଜାଣିପାରନ୍ତି।
ଆଉ ମୁଁ ତାଙ୍କୁ ବହୁତ ଅଭିମାନ କରିଥିଲି ଥରେ, କେବଳ ଘର ପାଇଁ ମୁଁ ଅଭିମାନ କରିଥିଲି। ଆମର ଯେଉଁ ଇଏ ରେମୁଣାର ଯେଉଁ ହିମାମି
ଜଗନ୍ନାଥ
ସେଇଠି ଯାଇକି ମୁଁ କହିଲି, କାଳିଆ, ଆଜିଠାରୁ ତ ଦୁଆରକୁ ମୁଁ ଆଉ ଆସିବିନି କେବେ ବି। କିନ୍ତୁ କାଲି ଆସିକି ଭୁଲ ମାଗିଲି, କାଳିଆରେ ମୁଁ କହିଦେଇଥିଲି ମୋର ଭୁଲ ହେଇଛି, ଆଉ ତୁ ମୋର ମୁଁ ତୋର, ଆଉ କାହାକୁ ମୁଁ ଖୋଜୁନି, ମୋ ସାଙ୍ଗେ ସାଙ୍ଗେ ସବୁବେଳେ ଥା, ମୋତେ ଦୟା କର, ଆଶୀର୍ବାଦ କର। ଖାଲି ବଡ଼ ପୁଅ ଟିକେ କିଛି କାମ ପାଇନି ବୋଲେ ସେଇଟା ଟିକେ ଦୁଃଖ କରୁଛି।
ମାର କଥା ଚିନ୍ତା ରହିବ ପୁଅ ପ୍ରତି। ଯେବେଠୁ ଆପଣ ଅନେକ ଅନୁଭୂତି କଥା କହିଲେ, କ୍ରୋଧ କଥା କହିଲେ, ଅଭିମାନ କଥା କହିଲେ, ଭକ୍ତିର କଥା କହିଲେ, କିନ୍ତୁ ଯେବେଠୁ ଆସି ତା ଦୁଆରେ କହିଦେଲେ ପ୍ରଭୁ ପ୍ରଭୁ ମୋ ଜଗନ୍ନାଥ, ତୁମେ ମୋର ମୁଁ ତୁମର, ସେଇଦିନଠୁ ଅନୁଭବ କଲେ ନାଇଁ ପ୍ରକୃତରେ।
କାଲିଠୁ ମୋର ଅଭିମାନ ସବୁ ମୁଁ ଭାଙ୍ଗି ଯାଇଛି। ଆଉ ସେଇଦିନ ବି ମୁଁ ମାଗିଥିଲି, ମୁଁ କହିଲି ଅଭିମାନ କରିଛି, ମୋତେ କ୍ଷମା କରିଦେବୁ, ତୁ ତ ମୋ ବାପା ମୋ ମା ସବୁ କିଛି, ତୁ ତ ପିତା ମାତା ସବୁ କିଛି, କିନ୍ତୁ ତୋତେ ମୁଁ ଅଭିମାନ କରିବିନି ଆଉ କାହାକୁ ଅଭିମାନ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଅଭିମାନ, ଭକ୍ତି, ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ।